ଫେଣି ଆଉ ନୂତନ ଫେଣି ଆଉ ଫେସବୁକ୍ରେ ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ ଆଉ ନୂତନ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଅଁଳା ନବମୀ ଅଛି। ଟାଇମ୍ ହେଉଛି ସାଙ୍ଗମାନେ ହେଇଯିବଣି 8ଟା। ତେଣୁକରି ଅଁଳା ନବମୀ, ପବିତ୍ର ଅଁଳା ନବମୀ ଆଜି ଜାରି ରହୁଛି ସାଙ୍ଗମାନେ। ଚେଷ୍ଟା ଆପଣଙ୍କ ଆଶୀର୍ବାଦ ଜାରି ରଖିବ ମନୋରଞ୍ଜନ ମହାପାତ୍ର ଗଣେଶ ୟୁଟ୍ୟୁବ୍ ଚ୍ୟାନେଲ୍। ସବୁ ଲୋକ ଦେଖିପାରୁଥିବେ ପୁରୀର ଅପୂର୍ବ ଦୃଶ୍ୟ। ଆଉ ଆଜି ପବିତ୍ର ଅଁଳା ନବମୀ ଜାରି ରହିଛି। ଆଉ ଦେଖିପାରୁଥିବେ ସବୁଆଡ଼େ ତ ଗଛପତ୍ର ତ ଜାରି ରହିଛି। ଆଜି ପବିତ୍ର ଅଁଳା ନବମୀ, ଅଁଳା ନବମୀରେ ଦେଖିପାରୁଥିବେ ପୁରୀ ରାସ୍ତା କେତେ ଗହଳ। ଆଜି ଅଁଳା ନବମୀ ପୁରୀ ରାସ୍ତା କେତେ ଗହଳ ହେଇଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ମୁଁ ଜାରି ଟ୍ରାଫିକଟା ଆଉ ଅଧିକ ସମୟ ଦେଖି ହେବନି, କାରଣ ଗାଡ଼ି ଫାଡ଼ି ମାଡ଼ ହେଇଯିବ ସାଙ୍ଗ, ଗାଡ଼ି ଫାଡ଼ି ମାଡ଼ ହେଇଯିବ, କାରଣ ଆଜି ପବିତ୍ର ଅଁଳା ନବମୀ ଅଛି। ଦେଖନ୍ତୁ, ପବିତ୍ର ଅଁଳା ନବମୀରେ ଗାଡ଼ି ମଟର ଦେଖୁଛି ସାଙ୍ଗ, କହିବ ଗାଡ଼ି ମଟର କଥା କହୁଛ, ଦେଖନ୍ତୁ ଗାଡ଼ି ମଟର, ପ୍ରବଳ ଗାଡ଼ି ମଟର ଯାଉଛି। କେତେ ଗାଡ଼ି ମଟର ଯାଉଛି। ଏଠୁ ଆଣିଦେବା, ଅଧିକ ସମୟ ହାତ ଧରିକି ଠିଆ ହେଇପାରିବ, ହାତ କମିଯିବ। ଜାରି ରହିଛି ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଛି ମନୋରଞ୍ଜନ ମହାପାତ୍ର ଚ୍ୟାନେଲ୍। ପ୍ରବଳ ଗହଳି ରହିଛି, ଯିବା ସେଠିକି, ଚାଲ ଯିବା। ଟ୍ରାଫିକ୍ ଆଜି ଅଧିକ ଗହଳ ରହିଛି, କାରଣ ଆଜି ଅଁଳା ନବମୀଟା ତ, ପବିତ୍ର ଅଁଳା ନବମୀଟା। ଦେଖିବୁ ଟିକେ ଖସି ହେଇଗଲା, ପକା ଥିବ ଆଉ ଖସିବ। ଗାଡ଼ିଟା ଆଉଛି, ଗାଡ଼ିଟା ଆଉଛି, ପ୍ରବଳ ଗହଳି ଦେଖିପାରୁଥିବେ। ରୋଡ଼ ତ ମୁଁ ଜାରି ରହିଛି ସାଙ୍ଗମାନେ, ଚେଷ୍ଟା ପ୍ରଚେଷ୍ଟା ଆପଣଙ୍କ ଆଶୀର୍ବାଦ ଜାରି ରହିଛି। ଜାଣେନି ତ ଏଇଟା ହେଉଛି କଦମ୍ବ ଗଛ, ମୁଁ କହୁଥିଲି ଏଇଟା କଦମ୍ବ ଗଛ, କଦମ୍ବ ଗଛ। କେତେ ଲୋକ ଯାଉଛନ୍ତି ଆଉ ଦେଖିପାରୁଥିବେ କେତେ ଗହଳି ଅଛି। ଅଁଳା ନବମୀରେ ପୁରୀରେ କେତେ ଗହଳି ଆଜି, ଅଁଳା ନବମୀରେ ପୁରୀରେ କେତେ ଗହଳି ହେଇଛି। ଚାଲ ସେଠିକି ଯିବା। ପୁରୀ ଅଁଳା ନବମୀରେ କେତେ ଗହଳି ହେଇଛି। ଏଠି ଜଳଖିଆ ଦୋକାନ, ଜଳଖିଆ ଦୋକାନ ଦେଖେଇ ପାରିବେନି, କାଳେ ଜୁମ୍ ହବନି। ଗୋଟେ ଅଁଳା ନବମୀ ଅଛି, ଜବ୍ ଅଛି, ଜାରି ରହିଛି ଚେଷ୍ଟା ପ୍ରଚେଷ୍ଟା ଆପଣଙ୍କ ଆସିବା ଜାରି ରହିଛି ମନୋରଞ୍ଜନ ମହାପ୍ରଭୁ। ଆଉ ପ୍ରବଳ ଗାଡ଼ି ମଟର ଯାଉଛି। ଆମର ଅଫିସଟା ଆସିଲାଣି ପାଖାପାଖି। ଓହୋ, ଆଉ କିଛି ସମୟ ପରେ ଆଉ ଅଧିକ ଗହଳି ହେଇଯିବ, କାରଣ ଅଁଳା ନବମୀଟା ତ ପ୍ରବଳ ଗହଳି ହେବ। ଓହୋ, ହାତ କଣ ଆଉ ଏପଟଟା ଦେଖନ୍ତୁ, ଏପଟଟା ମଧ୍ୟ ଭଲ ଅଛି। ରାସ୍ତାଟା ଭଲ ଅଛି, ଏପଟ ପରିଷ୍କାର ଅଛି। ରହୁ ସାଙ୍ଗମାନେ, ଫେଣି ଆଉ ନୂତନ ନଜରରେ ଫେଣି ଆଉ ଫ୍ରେଶ୍ ଲୋକ ଦେଖା ହେବ। ଆମେ ପୁରୀ ଆଜି ଅଁଳା ନବମୀରେ ପୁରୀ କେତେ ଗହଳି, ପବିତ୍ର ଅଁଳା ନବମୀ କେତେ ଗହଳି ପୁରୀ ଆଜି। ରହୁ ସାଙ୍ଗମାନେ, ଫେଣି ଆଉ ଫ୍ରେଶ୍ ଲୋକରେ ଫେଣି ଆଉ ନୂତନ ଅଧ୍ୟାୟ ଦେଖା ହେବ। ଆପଣଙ୍କ ଆସିବା ଜାରି ରହୁ ସାଙ୍ଗମାନେ, ଜୟ ଶ୍ରୀରାମ।